ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ 17 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ଜୟ ଜଗନ୍ନାଥ। ମେଷ ରାଶି ପାଖରୁ ଆରମ୍ଭ କରିବା। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ନିଜର ସବୁ ପ୍ରକାର ପରିସ୍ଥିତିକି ବାଲାନ୍ସ କରିବେ। ମନ ଭିତରେ ଯେତେ ପ୍ରକାର ଦ୍ୱନ୍ଦ୍ୱ ଆସିବ, ତାକୁ ଆପଣ ନିଜକୁ ନିଜେ ପ୍ରବୋଧନା ଦେଇକି ବୁଝେଇଦେବେ। କୌଣସିଥିରେ ଆପଣଙ୍କର କିଛି ଉତ୍ସାହ ରହିବ ନା ନିରୁତ୍ସାହ ରହିବ। ପରିସ୍ଥିତି ଯେହେତୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ଆପଣ ସବୁ ଦିଗରୁ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ମୋଟାମୋଟି ଆପଣଙ୍କୁ ଗୋଟେ ଆନନ୍ଦ ଅନୁଭବ ହେବ। ଆପଣ ରିଲାକ୍ସ ହେବା ପାଇଁ ଚାହିଁବେ, କୌଣସି ଦ୍ୱନ୍ଦ୍ୱରେ ଫସିବାକୁ ଚାହିଁବେନି। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ନିଜେ ଇଚ୍ଛା ପ୍ରକାଶ କରିକି କୌଣସି ଜିନିଷ ଶିଖିବା ପାଇଁ ଗୁରୁଙ୍କୁ ଖୋଜିବେ। କୌଣସି ଗୁରୁ ଆପଣଙ୍କର ଆବଶ୍ୟକ, ଯିଏ ଯେମିତିକି ଆପଣ ଚାହୁଁଥିବା କିଛି ଜ୍ଞାନ ଆପଣଙ୍କୁ ସେ ଦେଇପାରିବ। ସମୟ ବାହାର କରିକି ଆପଣ ଆଜି ସେମିତି କିଛି ଖୋଜାଖୋଜି କରିପାରନ୍ତି, ଯିଏକି ପ୍ରକୃତରେ ଆପଣଙ୍କର ଯାହା ମନ ଭିତରେ ଆପଣଙ୍କର ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ଶିକ୍ଷା ଶିଖିବା ପାଇଁ ଆପଣ ଚାହୁଁଛନ୍ତି, ସେମିତି ଗୋଟେ ଗୁରୁ ପାଇପାରିବେ। ବିଶେଷ କରିକି ଆଧ୍ୟାତ୍ମିକ ମାର୍ଗକୁ ଆପଣଙ୍କର ଇଚ୍ଛା ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ କୌଣସି ଗୁରୁଙ୍କର ଉତ୍ତମ ଶିକ୍ଷା ପ୍ରାପ୍ତ କରିବାର ସୌଭାଗ୍ୟ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ, ସୁଖୀ ବି ରହିବେ। ଖୁସି ଆଉ ସୁଖ ଭିତରେ ତଫାତ ଅଛି, କାହିଁକିନା ଆଜି ଆପଣଙ୍କୁ ସବୁ ପ୍ରକାର ସୁଖ ମିଳିବ। ଯେଉଁ ପ୍ରକାର ସୁଖ, ଯେଉଁ ପ୍ରକାର ଇଚ୍ଛା ଆପଣ କରିବେ, ସେମିତି କିଛି ଆପଣଙ୍କୁ ଉପଲବ୍ଧ ହେବ। ଘରେ ବସିକି ଏମିତି ହେଇଯିବନି, ଆପଣ ନିଜେ ସେଇ କ୍ରିଏଟ୍ କରିବେ, ଆପଣ ସୃଷ୍ଟି କରିବେ ସେମିତି କିଛି ଜିନିଷ, ପରିବେଶ ସେମିତି କରିବେ ଯେମିତିକି ଆପଣଙ୍କର ସୁହାଉଥିବ ଆପଣଙ୍କୁ। ଆପଣ ଖୁସି ପାଇବେ, ସୁଖ ପାଇବେ, ସବୁ ପାଇବେ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ମୋଟାମୋଟି ଆପଣ ଗୋଟେ ଆତ୍ମସନ୍ତୋଷ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ନ ବୁଝି ନ ସୁଝିକି, ଯେମିତି ଆମେ କହନ୍ତିନି ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରଉଛୁ, ଏମିତି କଥା। ନ ବୁଝି ନ ସୁଝିକି ହଠାତ୍ ଗୋଟେ କିଛି ରିଆକ୍ସନ୍ ଦେଖେଇବା, ଯେଉଁଥିରେ କି ହେବା କାମ ଆପଣଙ୍କର ବିଗିଡ଼ିଯିବ। ଆପଣଙ୍କୁ ଭଲ ପାଉଥିବା ଲୋକ ବି ଆପଣଙ୍କୁ ଖରାପ ପାଇବ। ଏମିତି କିଛି କାମ କରିଦେବା ଭଳି ପରିସ୍ଥିତି ଆପଣଙ୍କ ପାଖରେ ଆସିପାରେ। ତେଣୁ ଆପଣ ଜଗି ରଖି ଟିକେ ବୁଝି ବିଚାରିକି କାମ କରିବେ, ଯେମିତି ଏମିତି ଭୁଲ ନ କରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍କୁ ଜଗି ରଖି ଟିକେ ରହିବେ। ଛାତ୍ରଛାତ୍ରୀମାନେ ଯଦି କମ୍ପିଟିସନ୍ ଦେଉଥାନ୍ତି, ତାହେଲେ ତରବରିଆ ହେଇକି କିଛି ଭୁଲଭାଲ ନ କରିବା ଉଚିତ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜର ପାୱାରକୁ ୟୁଜ୍ କରିବେ। ମନେ କରନ୍ତୁ ଚେୟାର ଯେତିକି ପାୱାର ଆପଣଙ୍କର କାମ କରିବାର କ୍ଷମତା ଅଛି, ଆପଣ ସେମିତି କିଛି କାମ କରିବେ। ଆପଣଙ୍କ ପାଖରେ ପଇସା ଅଛି, ପଇସାର କ୍ଷମତା ଦେଖେଇବେ। ତେଣୁ ଆପଣଙ୍କ ହାତରେ 5-7 ଜଣ ଲୋକ କାମ କରୁଛନ୍ତି, ଆପଣ ସେମିତି କିଛି ଗୋଟେ ମୁରବୀ ବୋଲି ଆପଣଙ୍କର ପ୍ରତିକ୍ରିୟା ଦେଖେଇବେ।
ତା ଛଡ଼ା ଦକ୍ଷତା କେମିତି ପ୍ରତିପାଦନ କରାଯାଏ, ଆପଣ ଜଣେ ସେମିତି ପାରିବାର ବ୍ୟକ୍ତି ବୋଲି ପ୍ରତିପାଦନ କରିବା ପାଇଁ ଆପଣଙ୍କୁ ସୁଯୋଗ ବି ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଅଳ୍ପ ଜିନିଷରେ, ମନେ କରନ୍ତୁ ଆପଣଙ୍କ ପାଖରେ ପଇସା ଅଛି, ଆପଣ ତାକୁ ଡିପୋଜିଟ୍ କରିଦେଇଛନ୍ତି, ବାସ୍ ତାକୁ ହାତ ମାରିବେନି। ପାଖରେ ଯେତିକି ଜିନିଷ ଅଛି ତାକୁ ନେଇକି ଏପଟ ସେପଟ କରିବେ। ପଇସା ହେଉ, ଆପଣଙ୍କର କିଛି କାମ ହେଉ, ଯେମିତିକି କାହାକୁ ମନା କରିବେନି କି ହଁ ବି କହିବେନି। ଯଦି କିଏ ଡାକିଲା ଯିବେ, କିନ୍ତୁ କାମ କରିବେନି। ସମସ୍ତଙ୍କ ମନ ରଖିବେ, କାହାକୁ ଦୁଃଖ ଦେବେନି। ଏମିତି କିଛି ପରିସ୍ଥିତି ଆପଣ ସୃଷ୍ଟି କରିବେ। ଜଗଲିଂ ଭଳିଆ ମୁଡ଼ରେ ଆପଣ ରହିବେ। ନା ମନା କରିପାରିବେ, ନା ହଁ କରିପାରିବେ। ଏମିତି କିଛି ପରିସ୍ଥିତି ଆପଣଙ୍କ ସାମ୍ନାରେ ଆସିପାରେ। ପଇସା ପତ୍ରକୁ ନେଇକି ଆପଣ ଟିକେ ଜଗି ରଖି ଚଳିବେ। ମାନେ ଏ ହାତରେ ଆଣିବେ, ସେ ହାତରେ ଦେଇଦେବେ, ପଛେ ଆପଣ କିଛି ଲାଭ ନ ହେଉ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ନିର୍ଣ୍ଣୟ ନେବାରେ କିଛି ଅସୁବିଧା ହେଇପାରେ। ବ୍ୟବସାୟୀମାନେ ଲାଭ ଗତି ଆଜି ସମାନ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ନୀରବ ରହିବେ। ବହୁତ ଜିନିଷ ଭାବିବେ। ଆପଣଙ୍କର ଅତୀତ କଥା ଆପଣ ବହୁତ ଭାବିବେ। ତା ଛଡ଼ା ବେଳେବେଳେ ଏମିତି ବି ଆପଣଙ୍କୁ ଆଭାସ ହେଇପାରେ ଯେ ଏଗୁଡ଼ା ସବୁ ବେକାର, ମେଟେରିଆଲ୍ ଲାଇଫ୍ ସବୁ ବେକାର। ତା ଛଡ଼ା ଆପଣ ଆପଣଙ୍କର ଯେଉଁ ଅନୁଭୂତି ଯାହା ସବୁ ଆପଣ ସାଉଁଟିଛନ୍ତି ଏଇ ଯେତିକି ଜୀବନ କାଳ ଭିତରେ, ତାକୁ ପରାମର୍ଶ ଆକାରରେ କାହାକୁ ଦେଇପାରନ୍ତି। ସେ ଜ୍ଞାନ ଆଜି ଆପଣଙ୍କର ରହିବ ଯେ ଏମିତି କଲେ ଏମିତି ଫଳ ମିଳେ। ଏମିତି ବି ଆପଣ ପରାମର୍ଶ ଦେଇପାରନ୍ତି। ମାନେ ଆପଣ କାହାକୁ ଅନ୍ଧାରରୁ ଆଲୁଅକୁ ଆଣିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୀରବରେ ବସି ପଢ଼ାପଢ଼ି କରିବା ପାଇଁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଗତିରେ କାମ କରିବେ। ମାନେ ଏତେ ଚଳଚଞ୍ଚଳ ରହିବେନି, ଗୁମସୁମ ରହିବେ, କିନ୍ତୁ କାମ ଧୀରେ ଧୀରେ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କିଛି ନ ବୁଝି ନ ସୁଝିକି କୌଣସି ଘଟଣାରେ ମୁଣ୍ଡ ପୂରେଇବେ, ଯେଉଁଥିରେ କି ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ଗୋଟେ ଜିତିବା ପାଇଁ ପ୍ରୟାସ ଜାରି ରଖିବାକୁ ପଡ଼ିବ, ଏମିତି କିଛି ହେଇପାରେ। ମନେ କରନ୍ତୁ ଆପଣ ଚାହୁଁନାହାନ୍ତି କିଛି ଘଟଣା, ହଠାତ୍ ଆପଣଙ୍କ ଆଖି ଆଗକୁ ସେମିତି ଗୋଟେ କିଛି ଘଟଣା ଆସିଗଲା, ଆପଣ ସାଙ୍ଗେ ସାଙ୍ଗେ କିଛି ନ ବୁଝି ନ ସୁଝିକି ତାକୁ ବ୍ରେକ୍ ଦେବେ, ଏମିତି ବି ହେଇପାରେ। ତା ଛଡ଼ା ଅଳିଆ ଜିନିଷ ଘରେ ରଖିବାକୁ ପସନ୍ଦ କରିବେନି, ଘର ସଫା କରିବାକୁ ପସନ୍ଦ କରିବେ। ଯଦି ସେମିତି କେହି କିଛି କରୁଥାଏ, ତାହେଲେ ତାକୁ ବି ବାରଣ କରିବେ। ଅପସନ୍ଦ କରୁଥିବା ଲୋକଙ୍କୁ ଆପଣ ପାଖରେ ପୂରେଇବେନି। ଆଜି ଏମିତି ଆପଣଙ୍କର ନୀତି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କମ୍ପିଟିସନ୍ ମୁଡ଼ରେ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନୂଆ ଢଙ୍ଗରେ ଚଳେଇବାକୁ ପସନ୍ଦ କରିବେ। ନୂଆ ଢଙ୍ଗରେ ମାନେ ଆପଣଙ୍କର ରୁଟିନ୍ କିଛି ବଦଳିପାରେ, କିଛି ବ୍ୟବହାର ଟିକେ ବଦଳାଇବା ପାଇଁ ଚେଷ୍ଟା କରିବେ। କୌଣସି ଜିନିଷ ପାଇଁ ଆପଣ ଅନୁତାପ କରିପାରନ୍ତି, ନା ମୁଁ ଏଇଟା କରିଥିଲି, ଏଇଟା ମୋର ଭୁଲ କଥା, ମୁଁ ଏମିତି ଆଉ ଏମିତି କରିବିନି, ମୁଁ ନିଜକୁ ବଦଳାଇବାକୁ ଚେଷ୍ଟା କରିବି। ତା ଛଡ଼ା ଦିନିକିଆ କାର୍ଡ଼ ଯେହେତୁ କାର୍ଡ଼ କହୁଛି, ଆପଣ କିଛି ନୂଆ ଜିନିଷ କିଣିପାରନ୍ତି। ମନେ କରନ୍ତୁ ଆପଣଙ୍କ ଘରେ ଆପଣଙ୍କ ଫ୍ରିଜ୍ଟି ଖରାପ ହେଇଗଲା, ଆପଣ ତାକୁ ମରାମତି କରିବାକୁ ପସନ୍ଦ କରିବେନି ଯେ ଛାଡ଼ ଛାଡ଼, ମୁଁ ନୂଆଟେ ଆଣିବା। ସେ ଚିନ୍ତା ଆପଣଙ୍କର ରହିବ। ଦିନକ ଭିତରେ ବି ଆଣିବା ସମ୍ଭବ ନୁହେଁ। ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ ଯେ କିଛି ନୂଆ ନୂଆ ଢଙ୍ଗରେ ନୂଆ କରିକି ସବୁ କରିବା ପାଇଁ ଇଚ୍ଛା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଲଭ୍ ପାର୍ଟନର କିଛି ନୂଆ ନୂଆ ଆଡ଼୍ ହେଇପାରନ୍ତି। ଟକ୍ସିକ୍ ରିଲେସନ୍, ଯିଏ ସବୁ ଆପଣଙ୍କୁ ଦୁଃଖ ଦେଉଛନ୍ତି, ତାଙ୍କଠାରୁ ଆପଣ ଦୂରେଇ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ସାଙ୍ଗରେ କିଛି ନୂଆ ବହି, ନୂଆ କୋର୍ସ ଆଡ଼୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କିଛି ମଡ଼େଲିଂ କରିବାର, ନୂଆ ପ୍ରକାର ଡିଜାଇନ୍ କରିବାର ସମ୍ଭାବନା ଅଛି।
ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। ଯାହା ଇଚ୍ଛା କରିବେ ତାହା ହେବ, ତାହା କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ପୂରଣ ହେଇଯିବ। ଆପଣ କରିପାରିବେ, ସେ କ୍ଷମତା ଆପଣଙ୍କର ରହିବ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଆଜି ଭଲ କଥାଟେ ଚିନ୍ତା କରନ୍ତୁ, ଭଲ ହିଁ ହେବ। ନେଗେଟିଭ୍ କିଛି ଚିନ୍ତା କରନ୍ତୁ ନାହିଁ, ନେଗେଟିଭ୍ କିଛି ହେବ ନାହିଁ। ଯଦି ବା ହୁଏ, ସେଇଟା ଆପଣଙ୍କ ଉପରେ ପର ମୁହୂର୍ତ୍ତରେ ଅସୁବିଧାରେ ପକାଇ ପାରିବ, ପକାଇବ ଆପଣଙ୍କୁ। ତେଣୁ ସାବଧାନ ରହିବେ, ଯାହା କରିବେ ଭାବି ଚିନ୍ତିକି କରିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆନନ୍ଦିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ବିଜେତା ବୋଲି ଘୋଷଣା କରିବେ। ବିଜେତା ବୋଲି ମାନେ ଆପଣ ସଫଳତା ପାଇବେ। ନିଜ ମନକୁ ମନ ଆପଣ ଜାଣିବେ ଯେ ମୁଁ ଏଇ ଜିନିଷରେ ମୁଁ ଆଗକୁ ବଢ଼ିଛି ଆଉ ଏଥିରେ ଜୟଯୁକ୍ତ ହେଇଛି। ଆପଣଙ୍କ ହିସାବରେ ଆପଣ ସେଇଟା ଜାଣିବେ। ତା ଛଡ଼ା କୌଣସି କାମରେ ଆପଣଙ୍କୁ ସଫଳତା ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ସଫଳତା ମିଳିବ। ବର ବେଶରେ କିଏ ବି ଯାଇପାରେ। ଛାତ୍ରଛାତ୍ରୀମାନେ କମ୍ପିଟିସନ୍ ଯଦି ଦେଇଥାନ୍ତି, ଏକ୍ଜାମ୍ ଦେଇଥାନ୍ତି, ତାହେଲେ ତାଙ୍କ ପାଇଁ କିଛି ସୁଫଳ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ବ୍ୟାକୁଳ ରହିବେ। ମନ ଭିତରେ ଆପଣଙ୍କର ବହୁତ ଦୁଃଖ ରହିବ, ଯେଉଁଟାକି ଆପଣ କାହାକୁ କହିପାରିବେନି। କୋହଭରା ମନ ରହିବ ଆପଣଙ୍କର। ରିଲେସନରେ ଆପଣଙ୍କୁ କିଛି ଧୋକା ମିଳିପାରେ। ମାନେ ପରିବାରରେ, ଦାମ୍ପତ୍ୟ ଜୀବନରେ ବି ସେତିକି ସୁଖ ଆଜି ମିଳିନପାରେ। ଲଭ୍ ରିଲେସନରେ ବିଶେଷ କରିକି କିଛି ବଡ଼ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନଙ୍କୁ ଅନିଦ୍ରା ହେଇକି ନ ପଢ଼ିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି। ସ୍ୱାସ୍ଥ୍ୟକୁ ଜଗିବା ଉଚିତ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ।